ଆଜି କୁଡୁମୀ ସେନା ପକ୍ଷରୁ ବାରିପଦା ନିକଟରେ ରେଳ ରୋକ କରାଯାଇଛି, ଯାହାକି କୁଡୁମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ କୁଡୁମୀ ସମାଜ ପକ୍ଷରୁ ଏହି ରେଳ ରୋକ କରାଯାଇଛି। ତେବେ ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଭଞ୍ଜପୁର ଷ୍ଟେସନରେ ରେଳ ରୋକ କରାଯିବାରୁ ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଏବଂ ବାରିପଦା ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ ଦୀର୍ଘ ସମୟ ଧରି ଅଟକି ରହିଥିଲା। ସେପଟେ କୁଡୁମୀ ସମାଜ ପକ୍ଷରୁ ଶତାଧିକ ପୁରୁଷ ଏବଂ ମହିଳାମାନେ ସାମିଲ ହୋଇ ଏହି ରେଳ ରୋକ କରିଥିଲେ। ତେବେ ଦୀର୍ଘ 3 ଘଣ୍ଟା ପରେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ଆଲୋଚନା କରିବା ପରେ ରେଳ ରୋକ ହଟିଥିଲା।
ଦେଖନ୍ତୁ, ଯେତେବେଳେ ଭାରତ ସରକାର ସମ୍ବିଧାନରେ 1950 ମସିହାରେ ଯେତେବେଳେ ST SC ସେ ଲିଷ୍ଟ କଲେ, ସେତେବେଳେ କ'ଣ ତାର କ୍ରାଇଟେରିଆ ଥିଲା? 1931 ମସିହା ଜନଗଣନାରେ ଯେଉଁ ଜାତି ଗୁଡ଼ିକ ପ୍ରିମିଟିଭ୍ ଟ୍ରାଇବ୍ ଥିଲେ, ଅର୍ଥାତ୍ ଆଦିମ ଅଧିବାସୀ ଥିଲେ, ସେଇ ଜାତି ଗୁଡ଼ିକୁ ପୁନଃ 1950 ମସିହାରେ ସମ୍ବିଧାନ ସଂଶୋଧନ ସମୟରେ ତାଙ୍କୁ ST SCରେ ସାମିଲ କରାଗଲା। ସେତେବେଳେ ଯେଉଁ 13ଟି ଜାତି ଥିଲେ, ତନ୍ମଧ୍ୟରୁ କୁଡ଼ିମି ମଧ୍ୟ ଥିଲା ଏବଂ 12ଟି ଜାତିକୁ ସେତେବେଳେ ତାକୁ ଏନଲିଷ୍ଟ କରିଲେ ଏବଂ କୁଡ଼ିମି ଜାତିକୁ ସେତେବେଳେ ବାଦ ପକାଇଥିଲେ। ତାର ପ୍ରତିବାଦ ସ୍ୱରୂପ 1950 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏ କୁଡ଼ିମି ଜାତି ଯେତିକି ସଫର ହେଉଛି, ଯେତିକି କଷ୍ଟ ପାଉଛି, ସବୁ କ୍ଷେତ୍ରରେ ସେ ସରକାରଙ୍କଠୁ ସବୁ ସୁବିଧା ବଞ୍ଚିତ ହେଉଛି, ତାର ପ୍ରତିବାଦ ସ୍ୱରୂପ ଆଜି ଏ କୁଡ଼ିମି ଜାତି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଟ୍ରେନ୍ ରୋକ ଆଜି ଏ ଆନ୍ଦୋଳନକୁ ସେ ବ୍ୟାପକ କରିବାକୁ ଆଜି ଏଇ ବାରିପଦା ଷ୍ଟେସନରେ ଆଜି ସେ ଅବତୀର୍ଣ୍ଣ ହୋଇଛି। ଆମେ ଯେହେତୁ ଲୋକମାନଙ୍କର ସୁବିଧା ପାଇଁ ଆମେ ଚାହୁଁଛୁ, ଜନସାଧାରଣଙ୍କ ଯେହେତୁ ଆମେ ତା ଭିତରେ ଆମେ ମଧ୍ୟ, ତେଣୁ ଆମେ ସମସ୍ତଙ୍କର ଉପକାର ଚାହୁଁଥିବା କାରଣ ଆମେ 10ଟା ଭିତରେ ତାକୁ ରେଲ ରୋକକୁ ତାକୁ ସାରିବା ପାଇଁ ଚାହୁଁଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।